ମହେନ୍ଦ୍ର ସିଂ ଧୋନି ପୁଣି ଥରେ ହେବେ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ବା ଅଧିନାୟକ। ଏହି ଖେଳାଳିଙ୍କ ଆଶା ଭାଙ୍ଗିଦେଲା ଧୋନିଙ୍କର ଗୋଟିଏ ନିଷ୍ପତ୍ତି, ମନରେ ରହିଗଲା ଦୀର୍ଘ ଦିନର ଇଚ୍ଛା। ଆଇପିଏଲ୍ 2022 ସିଜନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚଳିତ ସିଜନରେ 10ଟି ଦଳ ଖେଳୁଥିବା ବେଳେ ଧୋନି ଏବଂ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। କୋହଲି ଗତ ବର୍ଷରୁ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଥିଲେ। କିନ୍ତୁ ଧୋନି ମ୍ୟାଚ୍ ଆରମ୍ଭର ମାତ୍ର 2 ଦିନ ପୂର୍ବରୁ ନେତୃତ୍ୱ ଛାଡ଼ିବା ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ଚେନ୍ନାଇର ଜଣେ ଖେଳାଳି ନିଜ ଦୁଃଖ ପ୍ରକାଶ କରିଛନ୍ତି। ମନର କଷ୍ଟକୁ ଏକ ଭିଡିଓ ଜରିଆରେ ପୋଷ୍ଟ କରିଛନ୍ତି ଚେନ୍ନାଇର ସୁପର କିଙ୍ଗ। ସିଏସ୍କେର ଓପନର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଧୋନିଙ୍କ ଅଧିନାୟକ ପଦ ଛାଡ଼ିବା ନେଇ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଖେଳିବା କନୱେଙ୍କର ଏକ ସ୍ୱପ୍ନ ଥିଲା। ସିଏସ୍କେ ଦଳରେ ଯୋଡ଼ି ହେବା ପରେ ତାଙ୍କର ଏହି ଇଚ୍ଛା ପୂରଣ ହେବ ବୋଲି ସେ ଭାବିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଚଳିତ ସିଜନରେ ଧୋନିଙ୍କ ପରିବର୍ତ୍ତେ ନେତୃତ୍ୱ ନେଉଛନ୍ତି ଅଲରାଉଣ୍ଡର ସାର୍ ରବୀନ୍ଦ୍ର ଜାଡେଜା। ଏହାପରେ ଡେଭନ୍ କନୱେ ତାଙ୍କର ଏହି ଇଚ୍ଛାକୁ ନେଇ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଧୋନିଙ୍କ ଏହି ନିଷ୍ପତ୍ତି ତାଙ୍କ ଜୀବନର ଏକ ବଡ଼ ଆଶାକୁ ଭାଙ୍ଗି ଦେଇଥିଲା ବୋଲି କହିଛନ୍ତି ଡେଭନ୍ କନୱେ।